ତୋର ପୁଅ ମୋର ଶ୍ୱଶୁର ହେଲେ ମୁଁ ହେବି ଜଇ ପିଲା।
ନାଇଁ ମ।
ଆରେ ସତ କହୁଛି ରେ ପ୍ରିୟା, ଆରେ ସତ କହୁଛି ରେ ପ୍ରିୟା, 2 ବର୍ଷରେ ଧରେଇ ଦେବି ମୁଁ 6 ଡଜନ ଛୁଆ ପିଲା। ସେମିତି।
ଆଉ।
ଆଚ୍ଛା ମ୍ୟାଡାମ, ଭାଇମାନଙ୍କର ଗୋଟେ ଅନୁରୋଧ ଅଛି ଯେ ଭାଇ, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବି ପ୍ରୋଗ୍ରାମ ଅଛି ଠିକ ଠାକ ଅଛି, କିନ୍ତୁ ଗୋଟେ ସମ୍ବଲପୁରୀର ଧମାକା ହେଲେ ଆଜି ରାତିର ପ୍ରୋଗ୍ରାମରେ ଚାର ଚାନ୍ଦ ଲାଗିଯାନ୍ତା।
କଣ?
କଣ ଭାଇ, ଏଇଟା ଆପଣଙ୍କ ମନର କଥା କି?
ନିଶ୍ଚିତ ବାବା।
ସେଥିଲାଗି ନନୀ କହୁଛି ଶୁଣ କି ଢୋଲ ତାସା ନିଶା କୁରେଇ ଫୁଲ ଖୁସା, ଢୋଲ ତାସା ନିଶା କୁରେଇ ଫୁଲ ଖୁସା, ସମ୍ବଲପୁରୀ ଗୀତ ନାଚ ନାଇଁ ହେଲେ ନାଇଁ ଲାଗିছে ନିଶା।
କହ। ସତେ କାଏ? ଆରେ ମୁଇଁ ସମ୍ବଲପୁରୀ ନନୀ, ମୋର ବଟମ ଖୋଲା ଛାତି।
ହାୟ ହାୟ,
ମୁଇଁ ସମ୍ବଲପୁରୀ ନନୀ, ମୋର ବଟମ ଖୋଲା ଛାତି। ଏନ୍ତା ଗୀତ ମାରିଦେବି ଗୋଟେ ଝୁଲୁଥିବ ଦିନ ରାତି।
କାଣା କହିଲୁ?
ଯାହା ଶୁଣିଲୁ।
ଆରେ ସେଥିଲାଗି କହୁଛି ଶୁଣ କି ନାଇଁ ମାଗେ ମୁଇଁ ସୁନାର ଚାନ୍ଦି, ନାଇଁ ମାଗେ ମୁଇଁ ଧନ।
କହ। ଆଚ୍ଛା।
ଆରେ ନାଇଁ ମାଗେ ମୁଇଁ ସୁନାର ଚାନ୍ଦି, ନାଇଁ ମାଗେ ମୁଇଁ ଧନ, ଆର ଦବାର ଥିଲେ ଦେଇଦେ ନନି ତୋର ଏ ନୂଆ ଯୌବନ।
ଏ ଚାଚା, ଆରେ କଦଳୀ ଗଛେ ମାରଲେ ଝଟକା ରସ ହିଚକିଲା ତାଲେ, କଦଳୀ ଗଛେ ମାରଲେ ଝଟକା ରସ ହିଚକିଲା ତାଲେ, କେନ୍ତା ଲାଗୁଛି କାର୍ତ୍ତିକ ସାଥୀ ଏକଲା ଶୋଇଲା ବେଳେ?
ହେ ନନି, କାଣା କହିଲୁ?
ହଁ। ଯାହା ଶୁଣିଲୁ।
ଇନେ ଆ ତ, ମୁଁ ଇନେ ଅଛି, ଆର୍ ଦାଦା ମାନେ ବି ଅଛନ୍।
କହ ତ। ହଁ। ଆଚ୍ଛା।
ତୁଇ କାଣା ପାଇଁ କଦଳୀ ଗଛେ ଝଟକା ମାରୁଥିଲୁ କହ?
ଏ ବାବୁ, ମୋର ଇଚ୍ଛା।
ସେଥିଲାଗି ଡରବାର ଦରକାର ନି। ମୋର କଥାଟା ଶୁଣ କି ତୋ ବହେନ ମୋର ଶାଲୀ ହେଲେ ତୋ ଭାଇକେ ଡାକିବି ଶଳା, ତୋ ବହେନ ମୋର ଶାଲୀ ହେଲେ ତୋ ଭାଇକେ ଡାକିବି ଶଳା, ତୋର ପୁଅ ମୋର ଶ୍ୱଶୁର ହେଲେ ମୁଁ ହେବି ଜଇ ପିଲା।
କହ। ଓଏ ବୁଆ। ନାଇଁ ମ।
ଆରେ ସତ କହୁଛି ରେ ପ୍ରିୟା, ଆରେ ସତ କହୁଛି ରେ ପ୍ରିୟା, 2 ବର୍ଷରେ ଧରେଇ ଦେବି ମୁଁ 6 ଡଜନ ଛୁଆ ପିଲା।
ବାଙ୍ଗରା ଟାଙ୍ଗରା ବହୁତ ତାକତ ନାଇଁ, ବହୁତ ତାକତ।
ନାଇଁ ସନ୍ଦେହ ହଉଛି,
ଆରେ ସେଥିପାଇଁ ତ କହିବାକୁ ଚାହେଁ, କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା, କଦଳୀ ଗଛରେ କଦଳୀ, କଦଳୀ ଉପରେ ଚୋପା।
ସମସ୍ତେ ଜାଣିଛନ୍ତି।
ଏ ବୁଢାକୁ ଦେଖି ସାରିଲା ପରେ ମତେ ଲାଗୁଛି ଏ ପୁରା ଅଲରେଡି 6 ଡଜନ ଛୁଆର ବାପା।
ତମେ କଥା କହିଲ, ମୁଁ ତମ କଥା ଭିତରେ କଥା କହିଛି କି?
ନାଇଁ କହିନ।
ଠିକ ଅଛି, ମୁଁ ଆ ପରେ ଗୋଟେ କଥା କହିବି, ମୋ କଥାରେ ତମେ କଥା କହିବନି।
ଆଚ୍ଛା କୁହ।
କଥାଟା ହଉଛି ଏଇଆ ଯେ ଭାଇମାନେ, ମୋ ବଳ ଯାହା, ମୋ ବୟସ ଯାହା, ମୋ ରୂପ ଯାହା, ମୋ ଗୁଣ ଯାହା, ଆପଣମାନେ ଅନୁମାନ କରନ୍ତୁ, ମୁଁ କେବେ ଲାଗୁଛି 6 ଡଜନ ଛୁଆ ବାପା ବୋଲି?
ହଁ। ନାଇଁ, ତମେ ଫିଡିଂ ବଟଲ ଖାଉଛ ନା?
କେବେ ଲାଗୁଛି?
ଫିଡିଂ ବଟଲ ଖାଉଛନ୍ତି ନା?
ତମେ କାହିଁ କଥାବାର୍ତ୍ତା କଲ? ଟିକେ ରୁହ, ଟିକେ ରୁହ।
କି କଥା?
ତାପରେ ମ୍ୟାଡାମ ଯଦି କହିଛନ୍ତି ମୁଁ 6 ଡଜନ ଛୁଆର ବାପା ବୋଲି, ଠିକ ଅଛି। ପ୍ରତ୍ୟେକ ପୁରୁଷ ପୁଅ ଚ୍ୟାଲେଞ୍ଜକୁ ଗ୍ରହଣ କରେ, ମୁଁ ବି ଚ୍ୟାଲେଞ୍ଜକୁ ଗ୍ରହଣ କରୁଛି। କଣ ଠିକ କହିଲା ଭୁଲ କହିଲେ? ଠିକ କହିଲେ ଟି? ଆଚ୍ଛା ଭାଇମାନେ, ଆଉ ଗୋଟେ କଥା, ଲଙ୍କା ଯେତେ ପାଚିଲେ ସେତେ ରାଗ। ମାଙ୍କଡ ବୁଢା ହେଲା ବୋଲି କଣ ଗଛ ତଳା ଛାଡ଼ିଦବ? ସେଇଥିପାଇଁ କହିବାକୁ ଚାହେଁ ଗୋଟିଏ କଥା, ଆରେ 6 ଡଜନ ଛୁଆର ବାପା ମୁଁ ସତ, ଏବେ ବି ଅଛି ମୋ ପାଖରେ ଦମ।
ଆଚ୍ଛା।
6 ଡଜନ ଛୁଆର ବାପା ମୁଁ ସତ, ଏବେ ବି ଅଛି ମୋ ପାଖରେ ଦମ। ଥରେ ତୁ ଚାନ୍ସ ଦେଇ ଦେଖେ ମତେ, ଥରେ ତୁ ଚାନ୍ସ ଦେଇ ଦେଖେ ମତେ, ଫୁଟେଇ ଦେବି ତୋ ଦୁଆରେ ବମ୍।
କଣ କରିବୁ? କଣ?
ସେଇଥିପାଇଁ ତ କହିବାକୁ ଚାହୁଁଛି, ତୁ ରକେଟ ଦେଖିଛୁ, AK-47 ଦେଖିଛୁ, ଗ୍ରେନେଡ ବମ୍ ଦେଖିଛୁ, ହେଲେ ଦେଖି ନାହୁଁ କ୍ଷେପଣାସ୍ତ୍ର।
ହଁ କି?
ତୁ ରକେଟ ଦେଖିଛୁ, AK-47 ଦେଖିଛୁ, ଗ୍ରେନେଡ ବମ୍ ଦେଖିଛୁ, ହେଲେ ଦେଖି ନାହୁଁ କ୍ଷେପଣାସ୍ତ୍ର। ଯୋଉ କ୍ଷେପଣାସ୍ତ୍ର ଥରେ ପଡ଼ିଗଲେ ଉଡ଼େଇ ନବ ତମ ବସ୍ତ୍ର।
କିନ୍ତୁ ତ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ହେଲେ ଦେଖିନ ସମୁଦ୍ର ଲହରୀ।
ହଁ,
ତ ଗାଡ଼ିଆ ଦେଖିଛ, ପୋଖରୀ ଦେଖିଛ, ହେଲେ ଦେଖିନ ସମୁଦ୍ର ଲହରୀ। ସେଇ ଲହରୀରେ ତ ପାଦ ଖସିଗଲେ ତ ଡାକୁଥିବ ହରି ହରି।
ହରିକି ଡାକିଲେ ମୁକ୍ତି ପାଇଯିବି, ତମକୁ ଡାକିଲେ କଣଟା ପାଇବି?
ଆମେ ହେଲୁ ନାରୀ।
ତମେ ନୁହଁ କାହାରି।
ଏଇ ସବୁ କାମ ହେଇଯିବ ପାରେ କେବଳ ଆମ ନାଁକୁ ଧରି।
ତମ ନାଁକୁ ଧରି କିଛି ସମୟ ପୂର୍ବରୁ ତମକୁ ସୂଚନା ଦେଇଥିଲି ନା, ଆମର ସମୁଦ୍ର ପାଣି ଦରକାର ନାହିଁ,
ହଁ। କିଏ କହିଲା ସମୁଦ୍ର ପାଣି ତମେ ନିଅ ବୋଲି?
ଆମର ଦରକାର ନାହିଁ। କାରଣଟା ହଉଛି ଏଇଆ, ଇଏ ହଉଛି ମୋ ପୁଣ୍ୟ ମାଟି, ପବିତ୍ରର ମାଟି, କେଉଁଝରର ମାଟି, ଯୋଉ ମାଟିରୁ ମା ପୁଣ୍ୟତୋୟା ବୈତରଣୀ ଗୁପ୍ତ ଗଙ୍ଗା ଭାବେ ବହି ପାପ ନାଶୁଛନ୍ତି, ସେଇ ମାତ୍ରାରେ ବୁଡ଼ ପକେଇଲେ ମୁଁ ନିଜକୁ ଧନ୍ୟ ମନେ କରିବି, ତମ ଭଳି ଇଏ ଗାଡ଼ିଆ ପାଣିରେ ନୁହେଁ।
ମାନେ?
ମାନେଟା ଅତି ସହଜ, ସେଇଥିପାଇଁ କହିବାକୁ ଚାହୁଁଛି ଗୋଟିଏ କଥା, କେତେ ତୁ ହଉଛୁ ଫୁଲେଇ ଭରି ପଚାରିବେନି ତ କେହି, କେତେ ତୁ ହଉଛୁ ଫୁଲେଇ ଭରି ପଚାରିବେନି ତ କେହି, ତୋ ମୁହଁ ଦେଖି ମତେ ଠିକ ଜଣା ପଡେ ତୋ ଘରଟା ମାଳି ସାହି।
ଆଚ୍ଛା। ଏଇ
ଇଏ ରହସ୍ୟ କଥା।
ରବି ଅନେକ ଅଛି, ମଜାମସ୍ତି ଆଗକୁ ନିଶ୍ଚୟ ଜାରି ରହିବ, ଖାସ କରି ଆପଣମାନଙ୍କ ମନୋରଞ୍ଜନକୁ ଆଖି ଆଗରେ ରଖି।